ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ଆଶା କରୁଛି କି ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଶା କରୁଛି କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିବ। ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସକାଳୁ ସକାଳୁ ଆଜି ୟୁଜୁଆଲି ସବୁଦିନ ପରି ମୁଁ ବାହାରି ପଡ଼ିଛି ମନ୍ଦିର ଯିବା ପାଇଁକା। ତ ଆଜି ଦେଖିପାରୁଥିବେ, ତ ଏଠି ପକାଇ ଦେଇଛି ଏଇ ମୁରୁଜ। ପୂଜା କରିନି, ବୋଉ ଏଥର ତ ପୂଜା କରୁଛନ୍ତି ସବୁଦିନ। ତ ମୁଁ କହିଲି ହଉ, ବୋଉ ବି ପୂଜା କରିଦେବେ। ତ ମୁଁ ବସିକି ତ ସେ ମୁରୁଜ ପକାଇ ପାରୁନାହାନ୍ତି, ତ ମୁଁ ମୁରୁଜ ଏଠି ଚଉରା ମୂଳେ ଲିପାଲିପି କରିକି ମୁରୁଜ ପକାଇ ଦେଇଛି। ଆଉ ସବୁ କାମ ଶେଷ କରି ଘରର ତ ବାହାରି ପଡ଼ିଲି ମନ୍ଦିର ଯିବା ପାଇଁକା। ତ ଫାଇନାଲି ଆଜି ଆସିଲା ବେଳକୁ ଚାଲିଥିଲା କୀର୍ତ୍ତନ। ତ ଆପଣମାନେ ଯେମିତି ଦେଖିପାରିଲେ, ମନ୍ଦିରରେ ଆଜି ଚାଲିଥିଲା କୀର୍ତ୍ତନ। ଗଲାବେଳକୁ ତ ବହୁତ ବଢ଼ିଆ ଲାଗିଲା। ମୁଁ ଭଲ ଭାବରେ ଟିକେ କୀର୍ତ୍ତନ କଲି, ତା ସହିତ ଠାକୁର ଦର୍ଶନ କରିକି ଫେରିଲି ଘରକୁ। ଆଉ ସବୁ ବେଳେବେଳେ ତ ଲେଟ୍ ବି ହେଇଯାଉଛି, ଗଲାବେଳକୁ ସବୁ ସରିଯାଉଛି। ଆଜି ଟିକେ ଜଲ୍ଦି ପଳେଇଥିଲି, ବେଗା ବେଗି କାମ ଶେଷ କରିକି ଜଲ୍ଦି ପଳେଇଥିଲି। ତ ଯାଇକି ଭଲ ଭାବରେ ଟିକେ ମନ୍ଦିରକୁ ଯାଇ ଠାକୁର ଦର୍ଶନ କରିକି ଘରକୁ ଆସିଲି। ଘରକୁ ଆସିଲା ପରେ ତ ସବୁଦିନ ପରି ନୀତିଦିନିଆ କଥା, ସିଏ ରୋଷେଇବାସ ତ ନିହାତି କରିବାକୁ ପଡ଼ିବ। ଆଉ ଆଜି କିଛି କରିନଥିଲି, ରୋଷେଇବାସର କିଛି କରିନଥିଲି। ତ ଆସିକି ସାଙ୍ଗେ ସାଙ୍ଗେ କ'ଣ ରାନ୍ଧିବି, କ'ଣ କରିବି ବୋଲିକି ଆଗ ରୋଷେଇ ଘରକୁ ପଳେଇ ଆସିଲି। କାହିଁକିନା ହଜବେଣ୍ଡ ଖାଇକି ଯିବେ କାମ, ତାଙ୍କ କାମରେ ସିଏ ଯିବେ, ତ ସମସ୍ତେ ଖାଇବେ ପିଇବେ। ଯାହା ବି ଯେତେ ଦିନ ଯାହା ବି ହେଉ ପଛେ, କିନ୍ତୁ ରୋଷେଇ ତ ନିହାତି କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଜି ଆଇଟମ୍ କରୁଛି ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। ଆଉ ଏବେ ତ କାର୍ତ୍ତିକ ମାସ ପାଇଁ ଆମିଷ ତ କିଛି ବି ହେଉନି, ତା ସହିତ ପିଆଜ ରସୁଣ ବି ଖିଆ ହେଉନି। ଏଗର ଯାହା ବି ରୋଷେଇ କରୁଛି, ସବୁ ସାଧା ଉପରେ କରୁଛି। ଆଉ ଯାହା ଭଜା ଭଜି କି ତରକାରୀ ପତ୍ର ଯାହା କଲେ ବିନା ପିଆଜ ରସୁଣରେ କରିବାକୁ ପଡ଼ୁଛି। କିନ୍ତୁ ହଜବେଣ୍ଡକୁ ଆମର ବିନା ପିଆଜ ରସୁଣ ରୋଷେଇ ଜମା ବି ପସନ୍ଦ ନୁହଁ ତାଙ୍କୁ। କିନ୍ତୁ କ'ଣ କରିବା, ସ୍ତ୍ରୀ ପାଇଁ ସବୁ ଆଡ଼ଜଷ୍ଟ କରି ସେ ଖାଇ ବି ଦେଉଛନ୍ତି। ତ thank you ସେଥିପାଇଁ ତାଙ୍କୁ। ତ ଚାଲନ୍ତୁ, ଆଉ ଆଇଁଷ ତାଙ୍କର ତ ବହୁତ ପ୍ରିୟ। ମୁଁ ତାଙ୍କୁ ମନା କରୁଛି, ମୁଁ କହିଲି ଯାହା କରିବ କାର୍ତ୍ତିକ ମାସରେ ଟୋଟାଲି ଖାଇବନି ଆଇଁଷ କେବେ ବି। ତ ସିଏ ବି ମୋ କଥା ରଖି କେବେ ବି ଖାଆନ୍ତି ନାହିଁ। ସିଏ ନାହିଁ, ବାପା, ବୋଉ କି ମୋ ଝିଅ କେହି ବି ଆମ ଘରେ ଆଇଁଷ ଖାଆନ୍ତି ନାହିଁ। ଆଉ ପିଆଜ ଏତିକି ମୁଁ ରୋଷେଇବାସରେ କିଛି କରେନି, କିନ୍ତୁ ଖାଲିରେ ଖାଇଲା ବେଳେ ଖାଇଦିଅନ୍ତି ସେମାନେ ପିଆଜ। ଆଉ ଏତେ ବି ବାରଣ କରି ତାଙ୍କୁ ରଖିହେବନି। ଆଉ ମୁଁ ଯାହା ସାଧା ସିଧା କରୁଛି, ଛତୁ କି ପୋଇ ପତ୍ର ଇଏ ସେ କୌଣସି ଜିନିଷ ତ ଆପଣମାନେ ସମସ୍ତେ ଜାଣିଥିବେ, ତ ଯାହା ଯାହା ସବୁ ନ ଖିଆଯାଏ କାର୍ତ୍ତିକ ମାସରେ, ତ ସେଭଳି ଜିନିଷ କିଛି ବି ଖିଆଯାଏନି। ଯାହା ବି ସାଧା ଉପରେ ରୋଷେଇ କରାହୁଏ। ପରିବାପତ୍ର ଏବେ ଖିଆ ଟାଇମ୍କୁ ପରିବା ଯେଉଁ ରେଟ୍, ଭଗବାନ କହିବାର ନାହିଁ, ପୁରା ଆକାଶ ଛୁଆଁ ରେଟ୍ ଏବେ। ଆଇଁଷ ନ ଖାଇବାକୁ ଆଡ଼େ ପରିବାପତ୍ର ତ ରୋଷେଇ କଲାବେଳେ ଆଗ ମୁଣ୍ଡରେ ହାତ ଦେଇକି ବସିବାକୁ ପଡ଼ୁଛି, ଆଜି କ'ଣ କରିବା। ଆଉ ପରିବାକୁ ଦେଖିଲା ବେଳକୁ ତ କେଉଁଥିରେ ବି ହାତ ମାରିବାକୁ ଇଚ୍ଛା ହେଉନି। ତ ଯାହା ଯେମିତି ଥାଇକି ପେଟକୁ ତ ଖାଇବାକୁ ପଡ଼ିବ। ତ ଆଜି ଟିକେ କରିଦେଇଛି ସୋୟାବିନ୍ ବଡ଼ି ତରକାରୀ, ଯାହାକି ବେଶୀ ଲୋକ ଆମ ଘରେ କେହି ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ସାଧା ଜିନିଷ, ସାଧା ଦିନ ଯେହେତୁ ତ ଚଳେଇ ଦିଅନ୍ତି। ଆଉ ତା ସହିତ କଲରା ଆଳୁ ଭଜା, ଆଉ ଏଠି ଡାଲି। ତ ଡାଲି ତ ଏବେ ରେଗୁଲାର ହେଇଗଲାଣି, ତ ଡେଲି ଡାଲି ଟିକେ ହେବାକୁ ପଡ଼ୁଛି, କାହିଁକିନା ସନ୍ତୁଳା ଫନ୍ତୁଳା ତ ଏତେ କାହାକୁ ପସନ୍ଦ ନୁହଁ ଖାଇବା। ତେଣୁକରି ଡାଲି କରିଦେଲି। ଆଉ କଲରା ଭଜା ସମସ୍ତଙ୍କର ପ୍ରିୟ, ଘରେ ସମସ୍ତଙ୍କୁ ପସନ୍ଦ କଲରା ଭଜା ଖାଇବା ପାଇଁକା। ତ ଚାଲନ୍ତୁ, ରୋଷେଇବାସ ସବୁ ଶେଷ କରିକି ଆସିଗଲେ ମୋ ଝିଅ ସହିତ ଟିକେ ଖେଳିବା ପାଇଁକା। ତାକୁ ଟିକେ ଟାଇମ୍ ଦେବା ତ ନିହାତି ଦରକାର। ସେ ମୁଁ ଆଜି ମନ୍ଦିର ଗଲାବେଳକୁ ଶୋଇଥିଲା, ତ ଶୋଇକି ଉଠିକି ସେ ତା କାମ ଶେଷ କରିଦେଇଥିଲା। ତାକୁ ଆସି ଖୁଆଇ ପିଆଇ ଗାଧୋଇ ପାଧୋଇ କରିଦେଇଥିଲି। ଆଉ ଦ୍ୱିପହର ଲଞ୍ଚ ଏପର୍ଯ୍ୟନ୍ତ କରିନି ସେ। ତ ମୁଁ ରୋଷେଇ କରିକି ଆସିକି ତା ସହିତ ଟିକେ ଗେଲ ହେଲି, ତାପରେ ତାକୁ ଖୁଆଇ ପିଆଇ ତାକୁ ଶୁଆଇଦେଲି। ତ ସନ୍ଧ୍ୟାବେଳ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା 4ଟା ବାଜିଯାଇଥିଲା। ତ ମୁଁ କହିଲି କାଲି ଗୁରୁବାର ଅଛି। ଆକ୍ଚୁଆଲି ଏଇଟା ହେଲା ବୁଧବାରର ବ୍ଲଗ୍, ଯେଉଁଟାକି ରହିଯାଇଥିଲା, ମୁଁ ଅପଲୋଡ଼ କରିପାରିନଥିଲି। ତ ତେଣୁକରି ଆଜି ଅପଲୋଡ଼ କରିଦେବି ବୋଲି ଭାବିଛି। ତ ଏଇଟା ବୁଧବାର ଯେହେତୁ, ରାତି ପାଇଲେ ଗୁରୁବାର, ତ ଘର ଫର ଧୁଆ ଧୋଇ ପୋଛାପୋଛି ତ ଯେମିତି ହେଲେ କରିବାକୁ ପଡ଼ିବ। ଏଇଟା ସେମିତି କିଛି ମାନେ ନୁହେଁ ଯେ କେଉଁ ଗୁରୁବାର କରିବି, କେଉଁ ଗୁରୁବାର କରିବିନି ବୋଲି। ସବୁ ବର୍ଷକ 12 ମାସ ସବୁ ବୁଧବାର ଦିନ ଘରେ ଆମର ଧୁଆ ଲିପା ପୋଛା। ତାପରେ ସବୁଆଡ଼େ ଘର ଦ୍ୱାର ସବୁ ପୋଛାପୋଛି କରିଦେଲି। ପୋଛାପୋଛି କରିସାରିଲା ପରେ ଲୁଗାପଟା ଆଜି ବହୁତ ଗୋଡ଼ ପଡ଼ିଥିଲା ସଫା କରିବା ପାଇଁ। ତ ମନ୍ଦିରରୁ ଆସିବା ଆଗ ଲୁଗାପଟା ସଫା କରି ସବୁ ଶୁଖେଇ ଦେଇଥିଲି, କାହିଁକିନା ଏବେ ଖରା ତ ବେଶୀ ଆଉ ହେଉନି, ଅଳ୍ପ ଅଳ୍ପ ଖରା ହେଉଛି। ତେଣୁକରି ସବୁ ପକାଇ ଦେଇଥିଲି। ତ ଚାଲନ୍ତୁ, ଆଉ କାମ ସବୁ ଶେଷ କରିଦେବା, କାହିଁକିନା ସନ୍ଧ୍ୟାବେଳେ ଯିବାର ଅଛି ଟିକେ ଗଜଲକ୍ଷ୍ମୀ ଦେଖିବା ପାଇଁକା। କାହିଁକିନା ଆଜି ଅଛି ଗଜଲକ୍ଷ୍ମୀ ଭସାଣି ଅଛି ଆଜି। ତେଣୁକରି ମୁଁ ଆଜି ଫଟାଫଟ ସବୁ କାମ ଶେଷ କରିଦେଲି, ନହେଲେ ସନ୍ଧ୍ୟାବେଳେ ରାତିରେ ଘର ଦ୍ୱାର ପୋଛାପୋଛି କରେ ବା ଧୁଆଧୁଇ କରେ, ଯାହା ବି କରିବାର ଥାଏ। କିନ୍ତୁ ଆଜି ବେଳ ଥାଇ ସବୁ କାମ ଶେଷ କରିଦେଲି, କାହିଁକିନା ରାତିରେ ତ ଆଉ ସମୟ ହେବନି, ଆଉ ଯାଇକି ଆସିକି ହାଲିଆରେ ବି ଆଉ କିଛି କାମ କରିବାକୁ ଇଚ୍ଛା ହେବନି। ତେଣୁକରି ସବୁ ବେଳ ଥାଇ ସବୁ କାମ ଶେଷ କରିଦେଇଛି।
ତ ଏଠି ଲୁଗାପଟା ପୁରା ଗୋଛାଟା ହେବ, ସଫା କରି ପକାଇଥିଲି। ତ ତାକୁ ତୋଳା ତୋଳି କରି ଥୋଇଦେବି। ଏବେ ମୁହଁ ଅନ୍ଧାର ଟିକେ ଟିକେ ହେଇ ଆସିଲାଣି, ତ ଯାଇକି ଧୂପ ଦେଇଦେବି। ଧୂପ ଦେଇକି ତାପରେ ବାହାରି ପଡ଼ିବୁ ଯିବା ପାଇଁକା ଗଜଲକ୍ଷ୍ମୀ ଭସାଣି। ତ ଏଇଠି ସମସ୍ତେ ଆମେ ରେଡ଼ି ହେଇସାରିଲେଣୁ, ମୁଁ ବି ରେଡ଼ି ହେଇସାରିଲିଣି, ହଜବେଣ୍ଡ ବି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଯିବା। ଆଉ ମା ଲକ୍ଷ୍ମୀଙ୍କ ଭସାଣି ଆଜି ତ ବହୁତ ସୁନ୍ଦର ହେବ, ବହୁତ ବଢ଼ିଆ ହେବ। ସେଥିପାଇଁ ମନଟା ବି ବହୁତ ଖୁସି ଅଛି ଯିବା ପାଇଁକା। ଯାଇନଥିଲି କେତେ ଦିନ ହେଲାଣି ଟିକେ ମାର୍କେଟ ଆଡ଼େ। ତ ଏଇଠି ମୋ ଝିଅ କ୍ୟାମେରା ଦେଖିକି ସେ ପୁରା ଖୁସି ହେଇଯାଉଛି, କାହିଁକିନା କେବେଠୁ ତା ବ୍ଲଗ୍ କରୁନଥିଲି, ଭିଡ଼ିଓ ବନାଉନଥିଲି। ତ ଏବେ ଯେହେତୁ ପୁଣି ଥରେ ଷ୍ଟାର୍ଟ କରିଛି, ତ ଦେଖାଯାଉ କ'ଣ ହେଉଛି। ତେଣୁକରି ସେ କ୍ୟାମେରା ଦେଖିକି ମଧ୍ୟ ବହୁତ ଖୁସି ହେଇଯାଉଛି। ତ ଚାଲନ୍ତୁ, ଆଉ କହି ରଖି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖେଇଦେଲି। ପସନ୍ଦ ଆସିଥିବ ତେବେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏବେ ଦେଖନ୍ତୁ ଆପଣମାନେ, ମା ଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଖୋର୍ଦ୍ଧାରେ କେମିତି ଥିଲା। ତ ମୁଁ ଅଳ୍ପ କିଛିଟା କ୍ଲିପ୍ ଏକା ଉଠେଇ ପାରିଛି, କାହିଁକିନା ଯେଉଁ ଲେଜର୍ ଲାଇଟ୍ ସବୁ ପଡ଼ୁଛି ଡିଜେ ମାନଙ୍କରେ, ତ ମୁଁ କ୍ୟାମେରାରେ ଏକା କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଫୋନ୍କୁ ମୋତେ ଭାରି ଲୋଭ। ମୁଁ ଚାହୁଁନି ମୋ ଫୋନ୍ କ୍ୟାମେରା ଡ୍ୟାମେଜ୍ ହଉ ବୋଲି। ତେଣୁକରି ଯେଉଁଠି ଲେଜର୍ ଲାଇଟ୍ କିଛି ଡିଜେ ଫିଜେ ନାହିଁ, ତ ହାଲକା ହାଲକା ଭିଡ଼ିଓ ଯାହା ଯେତିକି ପାରିଲି ସେତିକି କରିଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିପାରେ।